ପଶ୍ଚିମ ଓଡ଼ିଶାରେ ଚାଷୀଙ୍କ ଧାନ ବିକ୍ରି ସମସ୍ୟା ପ୍ରତିବାଦରେ ବିଜେପି ପକ୍ଷରୁ ସମଗ୍ର ପଶ୍ଚିମ ଓଡ଼ିଶାରେ 3 ଘଣ୍ଟା ଧରି ରାଜପଥ ଅବରୋଧ ଆନ୍ଦୋଳନ କରାଯିବ। ଆଜି କଚେରୀ ରୋଡସ୍ଥିତ ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ତରଫରୁ ଏହି ସୂଚନା ଦିଆଯାଇଛି। ବିଜେପି ଅଭିଯୋଗ କରିଛି ଯେ ପଶ୍ଚିମ ଓଡ଼ିଶାର ଚାଷୀଙ୍କ ସମସ୍ୟାକୁ ନେଇ ସରକାରଙ୍କୁ ବାରମ୍ବାର ଜଣାଇଲା ପରେ ମଧ୍ୟ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ରାଜ୍ୟ ସରକାର ଚାଷୀଙ୍କ ସମସ୍ୟା ସମାଧାନ ନ କରିବା ଯୋଗୁଁ ଚାଷୀଙ୍କ ହଜାର ହଜାର ଧାନବସ୍ତା ବିକ୍ରି ହୋଇନପାରି ପଡ଼ି ରହିଛି। ଏହାର ପ୍ରତିବାଦରେ ଆସନ୍ତା 13 ତାରିଖ ଦିନ ସକାଳ 10 ଘଣ୍ଟାରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ସମସ୍ତ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥକୁ 3 ଘଣ୍ଟା ଧରି ଅବରୋଧ କରିବା ପାଇଁ ବିଜେପି ଚେତାବନୀ ଦେଇଛି। ଏହି ଦିନ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ଅନ୍ତର୍ଗତ 37 ଗୋଟି ବିଧାନସଭା ଅଞ୍ଚଳରେ ଜାତୀୟ ରାଜପଥ ସହ ରାଜ୍ୟ ରାଜପଥକୁ ଅବରୋଧ କରିବ ବିଜେପି। ଏନେଇ ସମ୍ବଲପୁରଠାରେ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ତଥା ବିଜେପି ରାଜ୍ୟ ଉପସଭାପତି ନାଉରୀ ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ରବି ନାୟକ ଏବଂ ସମ୍ବଲପୁର ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ ପ୍ରମୁଖ ଏହି ସୂଚନା ପ୍ରଦାନ କରିଛନ୍ତି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଚାଷୀ ଅଧିକାର ର୍ୟାଲି କରିଛି। ଭାରତୀୟ ଜନତା ପାର୍ଟି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବି ଯେଉଁ ଚାଷୀମାନଙ୍କର ଅଭାବୀ ଧାନ ବିକ୍ରି ଏବଂ ଟୋକନ ଲ୍ୟାପ୍ସ, ତାର ସଙ୍ଗେ ସଙ୍ଗେ ଟାର୍ଗେଟ୍ ନ ଆସିବା ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି ଏବଂ ସବୁ କାର୍ଯ୍ୟକ୍ରମ ଭିତରେ RDC ଭରସା ଦେଇଥିଲେ ଆଉ ସେ ଭରସା ବି ବିଫଳ ହେଇଛି, ଯାହାଫଳରେ 12ଟି ଜିଲ୍ଲାର 16 ଲକ୍ଷରୁ ଅଧିକ କୁଇଣ୍ଟାଲ ଧାନ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। 20,000ରୁ ଅଧିକ ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛି। ବର୍ଷା ହେବା ଫଳରେ ଧାନ ଗଜା ହେଇଯାଇଛି, ମୂଷା ଧାନ ଖାଇ ଦେଇଛି। ଏ ପ୍ରକାର ପରିସ୍ଥିତିକୁ ନେଇ ଆମେ ସରକାରଙ୍କୁ ଅବଗତ କଲା ପରେ ବି କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସେଇ ଦୃଷ୍ଟି ନେଇ ଭାରତୀୟ ଜନତା ପାର୍ଟିର 5ଟି ପାର୍ଲାମେଣ୍ଟ ସେଗମେଣ୍ଟ, 37ଟି ବିଧାନସଭା ମଣ୍ଡଳୀର ଯେଉଁ ଜାତୀୟ ରାଜପଥ ଅଛି, ଷ୍ଟେଟ୍ ହାଇୱେ ଅଛି, ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା 3 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ବନ୍ଦ କରିବେ, ଚକା ବନ୍ଦ ହେବ। ସେ କାର୍ଯ୍ୟକ୍ରମ ଆସନ୍ତା 13 ତାରିଖ ଦିନ ହେବ, 10ଟାରୁ 1ଟା ପର୍ଯ୍ୟନ୍ତ।
ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ଏ କାର୍ଯ୍ୟକ୍ରମରେ ସହଯୋଗ କରିବେ ଏବଂ ଏ ବନ୍ଦରେ ଆମେ ଆମ୍ବୁଲାନ୍ସ ସେବାକୁ ଛାଡ଼ ଦିଆଯିବ ତଥା କୌଣସି ରୋଗୀ ଯଦି ଯାଉଥିବେ ତାକୁ ମଧ୍ୟ ନିଶ୍ଚିତ ଭାବରେ ଛାଡ଼ ଦିଆଯିବ। କୌଣସି ପରୀକ୍ଷା ପାଇଁ ଯଦି ଯାଉଥିଲେ ତାକୁ ମଧ୍ୟ ଛାଡ଼ ଦିଆଯିବ ଏବଂ ବିବାହ କାର୍ଯ୍ୟକ୍ରମ ବହୁତ ଅଛି, ତେଣୁ ଯଦି ବିବାହ କାର୍ଯ୍ୟକ୍ରମରେ ଜଣେ ତାଙ୍କର ତଥ୍ୟ ଦେଖାଇ ପାରିବେ, ତାକୁ ମଧ୍ୟ ଆମେ ବାଦ ଦେବା ପାଇଁ ବି ରାସ୍ତାରୋକରୁ ଆବି ଯୋଜନା କରୁଛୁ। ତେଣୁ ଏଥିରେ ସମସ୍ତ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରୁଛୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।